ନିର୍ବନ୍ଧରେ ଜାଗୃତିଙ୍କୁ କୋଟିଏ ଟଙ୍କାର ଉପହାର ଦେଲେ ଅନୁଭବ। ଜାଗୃତିଙ୍କୁ ଖୁସି କରିଦେଲେ ଅନୁଭବ ମହାନ୍ତି। ଜାଗୃତିଙ୍କୁ ବହୁତ ହି ସ୍ପେଶିଆଲ ଫିଲ୍ କରାଇଛନ୍ତି ଅନୁଭବ ମହାନ୍ତି। ଜାଗୃତିଙ୍କୁ ତାଙ୍କ ବିବାହରେ ଦେଇଛନ୍ତି କୋଟିଏ ଟଙ୍କାର ଉପହାର, ଯାହା ଶୁଣିଲେ ଆପଣ ବି ବେଶ ଖୁସି ହୋଇଯିବେ, ଯାହା ଶୁଣିଲେ ଆପଣ ଚମକି ପଡ଼ିବେ ଆଉ ଆପଣ ବି କହିବେ, ସତରେ ଅନୁଭବ ମହାନ୍ତିଙ୍କ ହୃଦୟ ବହୁତ ବଡ଼। ତେବେ ଅନୁଭବ ମହାନ୍ତି ଜାଗୃତିଙ୍କୁ କେଉଁ ଉପହାର ଦେଇଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଭଲ ପାଇଥିବା ମଣିଷକୁ ସବୁବେଳେ ସ୍ପେଶିଆଲ ଫିଲ୍ କରାଇଥାନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କୁ ବି ଅତୀତରେ ଅନେକ ଦାମୀ ଦାମୀ ଉପହାର ଦେଇଥିବା ଆପଣମାନେ ଦେଖିଥିବେ। ଏମିତିରେ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ଗୀତ ବି କରିଥିଲେ, ବର୍ଷା ମାଇ ଡାର୍ଲିଂ। ତେବେ ଗତକାଲି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ ଥିବା କଥା ତ ଆପଣମାନେ ନିହାତି ଜାଣିଥିବେ। ତେବେ ଅନୁଭବ ମହାନ୍ତି ତାଙ୍କ ନିର୍ବନ୍ଧରେ ଜାଗୃତିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହା ଦେଖିବା ପରେ ଜାଗୃତି ବେଶ ଖୁସି ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଅନେକ ଦିନରୁ ହୋଇଥିବା ଚର୍ଚ୍ଚା ବାସ୍ତବତାର ରୂପ ନେଇଛି। ଜାଗୃତି ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ସାରା ଓଡ଼ିଶାରେ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ଜାଗୃତିଙ୍କୁ ବିବାହ କରିବା କଥା ଏବେ ବାସ୍ତବତାର ରୂପ ନେବାକୁ ଯାଉଛି। ବର୍ଷା ଅନୁଭବଙ୍କ ସମ୍ପର୍କରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଅନୁଭବ ମହାନ୍ତି ଏକ ନୂଆ ଜୀବନ ଓ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ସୂଚନା ଅନୁଯାୟୀ, ଗତକାଲି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ ସରିଛି। ଆଉ ଏହି ନିର୍ବନ୍ଧରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଏକ ଏପରି ବଡ଼ ଉପହାର ଦେଇଛନ୍ତି, ଯାହା ଶୁଣିଲେ ଆପଣ ବି କହିବେ, ଅନୁଭବ ମହାନ୍ତିଙ୍କ ବଡ଼ ହୃଦୟ। ଏମିତିରେ ତ ଆପଣମାନେ ଦେଖିଥିବେ, ଅନୁଭବ ମହାନ୍ତି ସବୁବେଳେ ଜାଗୃତିଙ୍କୁ କେତେ ସ୍ପେଶିଆଲ ଫିଲ୍ କରାଇଥାନ୍ତି। ତେବେ କାଲି ଯେତେବେଳେ ଦୁହିଁଙ୍କ ଜୀବନର ଏକ ବଡ଼ ଦିନ ଥିଲା, ତେଣୁ ଲୋକେ କହୁଛନ୍ତି ଅନୁଭବ ଜାଗୃତିଙ୍କୁ କୋଟିଏ ଟଙ୍କାର ସ୍ନେହ ଭଲ ପାଇବା ଦେଇଥିବେ, ଯାହା ଜାଗୃତି ସାରା ଜୀବନ ସାଇତି ରଖିବେ। ତେବେ ଗତକାଲି ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା ହୋଇଥିବା ବେଳେ ବାସ୍ତବରେ ଏନେଇ ଅନୁଭବ ଜାଗୃତିଙ୍କ ପକ୍ଷରୁ କୌଣସି ସୂଚନା ମିଳିନି।